ଐତିହାସିକ ପୋଡ଼ାଗଡ଼ ପୀଠଠାରେ ମହା ଆଡମ୍ବରରେ ପାଳିତ ହେଲା ଆଦିବାସୀ ଦଶହରା। ଐତିହାସିକ ପୋଡ଼ାଗଡ଼ ପୀଠଠାରେ ମହା ଆଡମ୍ବରରେ ପାଳିତ ହେଲା ଆଦିବାସୀ ଦଶହରା। ଏହି ଅବସରରେ ମା ଦନ୍ତେଶ୍ୱରୀ, ଭୈରବ ଓ ଖମ୍ବେଶ୍ୱରୀଙ୍କ ବିମାନ ଓ ଗାଦି ମାଙ୍କ କୁର୍ଚି ଉମରକୋଟ ଗୁଲିପାଟଣା ସ୍ଥିତ ଶ୍ରୀ କୈଳାସ ଚନ୍ଦ୍ର ବେହେରାଙ୍କ ବାସଗୃହରୁ ବାହାରି ପୋଡ଼ାଗଡ଼ରେ ପହଞ୍ଚିଲା ପରେ ଦଶହରା ଉତ୍ସବ ପାଳିତ ହେଉଛି। ଏହି ଅବସରରେ ବଡ଼ କୁମାରୀର ପୂଜକ ଶ୍ରୀ ସଲିମଧର ପୂଜାରୀ, ପୋଡ଼ଗଡ଼ର ମୁଖ୍ୟ ପୂଜକ କୃଷ୍ଣ ପୂଜାରୀ, ବିଞ୍ଝାଲ ପୂଜାରୀ, ନାରାୟଣ ପୂଜାରୀ, ପୂର୍ଣ୍ଣ ପୂଜାରୀ, ଲକ୍ଷ୍ମଣ ପୂଜାରୀଙ୍କ ସମେତ ପୋଡ଼ାଗଡ଼ ସେବାୟତ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଉଦ୍ଧବ ଚରଣ ନାୟକ, ସାଧାରଣ ସମ୍ପାଦକ ପୁରୁଷୋତ୍ତମ ଭତ୍ରା, ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା, ପରଗଣିଆ ମାଝୀ, ମହେନ୍ଦ୍ର ମାଝୀ ଓ ବଳଗଣ୍ଡା ଯୋଗ ଦେଇଥିବା ବେଳେ ସିଙ୍ଗିସରୀ ଗ୍ରାମର ଘୋଡ଼ା ପଟୁଆରେ ଯୋଗଦେଇ ପୋଡ଼ାଗଡ଼ର ମଙ୍ଗଳା ମନ୍ଦିରରୁ ବାହାରି ଭଙ୍ଗାରାମ ମନ୍ଦିରରେ ପହଞ୍ଚି ଦଶହରା ଉତ୍ସବ ପାଳିତ ହୋଇଥିଲା। ଏହି ପାରମ୍ପରିକ ଦଶହରାରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଭକ୍ତ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଡାବୁଗାଁ ସଦର ମହକୁମା ସ୍ଥିତ ନୂଆଗୁଡ଼ା ନିବାସୀ ସଞ୍ଜୟ ଶତପଥୀଙ୍କ ଅକାଳ ବିୟୋଗରେ ଡାବୁଗାଁରେ ଏକ ଶୋକର ବାତାବରଣ ସୃଷ୍ଟି ହୋଇଯାଇଛି। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନ 1:30 ସମୟରେ ନିଜ ଦୋକାନରେ ବସିଥିବା ବେଳେ ହଠାତ୍ ତଳେ ପଡ଼ିଯାଇଥିଲେ। ତାଙ୍କୁ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ସ୍ଥାନୀୟ ବାସିନ୍ଦାମାନେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସଞ୍ଜୟ ଶତପଥୀ ଡାବୁଗାଁର ବିଭିନ୍ନ ପୂଜା ଓ ପର୍ବପର୍ବାଣୀମାନଙ୍କରେ କେବେ ଯମରାଜ ତ କେବେ କୃଷ୍ଣ ତ କେବେ ଆଉ ରାମ ହୋଇ ଠାକୁର ଭସାଣି ସମୟରେ ଡାବୁଗାଁ ସହରର ପ୍ରତ୍ୟେକ ଗଳିକନ୍ଦିରେ ବୁଲି ସମସ୍ତଙ୍କ ଅତି ନିକଟବର୍ତ୍ତୀ ହୋଇ ବେଶ୍ ସୁନାମ ଅର୍ଜନ କରିଥିଲେ। ତାଙ୍କର ଅକାଳ ବିୟୋଗରେ ଡାବୁଗାଁରେ ଏକ ଶୋକର ଛାୟା ଖେଳିଯାଇଛି। ପର୍ବପର୍ବାଣୀରେ ଆଗୁଆ ହୋଇ ସାମାଜିକ କାର୍ଯ୍ୟ କରିବାରେ ସେ ଥିଲେ ଧୁରନ୍ଧର। ଅପରାହ୍ନରେ ତାଙ୍କର ପରିବାର ସହ ବନ୍ଧୁବାନ୍ଧବ, ସାଙ୍ଗସାଥୀମାନେ ତାଙ୍କ ମର ଶରୀରକୁ ଉମରାହଣ୍ଡି ନଦୀ ନିକଟସ୍ଥ ଶ୍ମଶାନରେ ଦାହ କରିଥିଲେ। ହୃଦ୍ଘାତରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।